ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଦେଖନ୍ତୁ, ଆଜି ପୁରା ସକାଳୁ ସକାଳୁ ମାନେ ଏତେ ଗରମ ଗୁଳୁଗୁଳି ହେଉଛି, ମାନେ କାଉଁଳିଆ କରୁଛି, ଖରା ବେଶୀ ନାହିଁ, କିନ୍ତୁ ତଥାପି ମାନେ ଗରମ ଗୁଳୁଗୁଳି ଆଜି ପ୍ରବଳ ହେଉଛି। ତ ଯାହା ବି ହଉ, ମୁଁ ଏବେ ଫାଇନାଲି ରୋଷେଇ ଘରକୁ ଆସିକି ଏଠି ମାନେ ମୋର ସକାଳ କାମ ସାରିକି ରୋଷେଇବାସ ଅଲରେଡ଼ି ଆସିକି ମାନେ ସକାଳୁ ବହୁତ ସାରା ରୋଷେଇ ଆକ୍ଚୁଆଲି କରିସାରିଲିଣି। ଖାଇକି ସମସ୍ତେ, ମାମା ତାଙ୍କର ଭଦ୍ରକ ପଳେଇଲେ, ଯେହେତୁ ବିଲ କାମ ଚାଲିଛି। ବାପା ତାଙ୍କର ଖାଇକି ବିଲକୁ ପଳେଇଲେ, ସ୍ୱାମୀ ତାଙ୍କର ଖାଇକି ପଳେଇଲେ ଡ୍ୟୁଟି। ତ ରୋଷେଇବାସ ସରିଥିଲା, କିନ୍ତୁ ଫାଇନାଲି 2ଟା ଛତୁ କେଉଁଠି ହେଇଥିଲା, ମା ତାକୁ ଧରିକି ନେଇ ଆସିଛନ୍ତି ଖଳାରୁ। ମୁଁ ଭାବିଲି 2ଟା ଛତୁ କ'ଣ କରିବି? ତ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ଯାଇକି ଏଇ ମାନେ ଘର ପଛପଟରେ ଗୋଟେ ବାଡ଼ି ଅଛି, ତ ସେଇଠି ଦେଖିଲି ଆଳୁ ପତ୍ର ହେଇଥିଲା। ଏଇଟା ହେଉଛି ଖମ୍ବା ଆଳୁର ପତ୍ର। ଦେଖନ୍ତୁ, ପୁରା ପାନ ପତ୍ର ଟାଇପ୍ର ଦେଖାହେଉଛି। ତ ଏଇଟା ଆକ୍ଚୁଆଲି ମୋ ମମିର ରେସିପି। ମୋ ମମି ସବୁବେଳେ ଏମିତି ହିଁ କରେ, ଆଳୁ ପତ୍ର, ପଳାସ ପତ୍ର, ନହେଲେ କଦଳୀ ପତ୍ର। ତ ଯେ ବି ପତ୍ରଟା ମାନେ ଏଇ ଟାଇପ୍ର ପତ୍ର ସେ ଆଣିକି ଏ ଛତୁର ପତ୍ର ପୋଡ଼ା ବନାଏ। ତ ମୁଁ ଭାବିଲି ଆଜି ମୁଁ ଟିକେ ଆଳୁ ପତ୍ର ଯାଇକି ତୋଳିକି ନେଇ ଆସିଲି। ଆସିକି ଏଠି ଛତୁ ପିଆଜକୁ କାଟିକି ତାକୁ ମାନେ ଚିପୁଡ଼ିକି ଛତୁକୁ ରଖିଦେଇଛି। ଆଉ ଆଳୁ ପତ୍ର, 5ଟା ଆଳୁ ପତ୍ର ମୁଁ ଆକ୍ଚୁଆଲି ମାନେ ତୋଳିକି ଆଣିଲି। ଟିକେ ଭଲ ଭଲ ପତ୍ର ଦେଖିକି, ଯେଉଁଟା ଟିକେ ମାନେ କଷି କଷି ଅଛି। ଆଉ ବୁଢ଼ା ପତ୍ରଟା ଆଣିଲେ ଭାଙ୍ଗିଯିବ, ମୁଡ଼ି ହେବନି। ତ ସେଥିପାଇଁ ଟିକେ କଷି କଷି ପତ୍ର ଦେଖିକି ମୁଁ ନିଜେ ଯାଇକି ତାକୁ ତୋଳିକି ଧରିକି ପାଖରୁ, ମାନେ ସେଇ ପଛପଟ ଯେଉଁ ବାଡ଼ି ବାଡ଼ରେ ମାଡ଼ିଥିଲା ଖମ୍ବା ଆଳୁ ପତ୍ର। ତ ଦେଖନ୍ତୁ, ପତ୍ରଟା ପୁରା ପାନପତ୍ର ଟାଇପ୍ର ହିଁ ଦେଖା ହୁଏ, ବହୁତ ଭଲ ଦେଖା ହୁଏ ପତ୍ରଟା। ଆଉ ତ ସେ ପତ୍ର ମୁଁ ଯାଇକି ତୋଳିକି ଧରିକି ପଳେଇ ଆସିଲି। ଆସିକି ତାକୁ ଏବେ ଟିକେ ପାଣିରେ ତାକୁ ମାନେ ଟିକେ ହାଫ୍ ମିନିଟ୍, ଗୋଟେ ମିନିଟ୍ ଭଳିଆ ଭିଜେଇ ଦେଇଥିଲି, କାରଣ ବର୍ଷା ଫର୍ଷା ହେଉଛି ଯେହେତୁ, ତ ମାନେ ପୋକ ଫୋକ ଚରିଥିବେ, ତାପରେ ବାଡ଼ରେ ହେଇଥିଲା। ତ ସେଥିପାଇଁ ତାକୁ ମୁଁ ଆଣିକି ପାଣିରେ ଏଠି ତାକୁ ମୁଁ ଭିଜେଇଥିଲି। ତ ଏବେ ଟିକେ ଭଲସେ ତାକୁ ମାନେ ହାତ ମାରିକି ତାକୁ ଟିକେ ଚକଟିକି ଭଲସେ ତାକୁ ଟିକେ ମାନେ ଘଷିକି ତାକୁ ଟିକେ ଧୋଇଦେବି। ତ ଏବେ ତାକୁ ଭଲ ଭାବରେ ମୁଁ ଟିକେ ମାନେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ଟିକେ ମାନେ ଝାଡ଼ିଦେବି ଏମିତି, ଯେମିତି ମାନେ ପାଣିଟା ଯେମିତି ସେଥିରେ ଲାଗିକି ନ ରହିବ, ପାଣିଟା ଯେମିତି ପୁରା ମାନେ ଖସିଯିବ। ତ ଦେଖନ୍ତୁ, ଏବେ ଝାଡ଼ିକି ମୁଁ ଧୋଇକି ତାକୁ ନେଇ ଆସିଲି। ଆଉ ଏଠି ଦେଖନ୍ତୁ, ମୁଁ 5ଟା ପତ୍ର ଆକ୍ଚୁଆଲି ତୋଳିକି ଆଣିଛି, କିନ୍ତୁ 2ଟା ଛୋଟ ଛୋଟ ଛତୁ ଯେହେତୁ, ତ 5ଟା ପତ୍ର ଲାଗିବନି, ମେ ବି 3ଟା 4ଟା ଖଣ୍ଡେ ପତ୍ର ଲାଗିବ, କିନ୍ତୁ ମୁଁ 5ଟା ପତ୍ର ହିଁ ଧରିକି ଆସିଛି। ଆଉ ଏବେ ପତ୍ରକୁ ମୁଁ ତଳେ ଥୋଇବି, ସାଇଜ୍ କରିକି ତାକୁ ରଖିବି। ପ୍ରଥମେ ମୁଁ ମାନେ 2ଟା ପତ୍ର ସାଇଜ୍ କରିକି ତାକୁ ରଖିବି। ତ ଦେଖନ୍ତୁ, ଏଠି ମୁଁ ପତ୍ରକୁ ଭଲ ଭାବରେ ତାକୁ ମାନେ ପାଣି ଇଏ କରିଦେଇକି ତାକୁ 2ଟା ପତ୍ର ମୁଁ ଏମିତି ମାନେ ସାଇଜ୍ କରିକି ତାକୁ ରଖିଲି। ରଖି ସାରିଲା ପରେ ସେଥିରେ ମୁଁ ଯେଉଁ ଛତୁ ଆଉ ପିଆଜକୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି ଛତୁକୁ, ତାକୁ ସେଇ ପତ୍ର ହିଁ ରେ ହିଁ ଗୋଳେଇବି, କାରଣ ଥାଳିଆରେ ଯଦି ମୁଁ ଗୋଳଉଛି, ତ ଥାଳିଆରେ ତେଲଟା ଲାଗିକି, ତେଲ ପକେଇଲେ ଥାଳିଆରେ ହିଁ ଲାଗିକି ରହିଯିବ। ତ ସେଥିପାଇଁ ମୁଁ ସେ ପତ୍ରରେ ହିଁ ତାକୁ ଗୋଳେଇବି। ସେଥିରେ ମୁଁ ଟିକେ ଲୁଣ ପକାଇଦେଲି, ଆଉ ଅଧିକା ଲୁଣ ହେଇଗଲା, ସେଥିପାଇଁ ଟିକେ କାଢ଼ିଦେଲି। ଜାଣିପାରିଲିନି, ଅଳ୍ପ ଟିକେ ଛତୁ ଲୁଣିଆ ହେଇଯିବ। ଆଉ ସେଥିରେ ଟିକେ ହଳଦୀ ଦେବି ଆଉ ସୋରିଷ ତେଲ। ଆଉ ସେଥିରେ ନେକ୍ସଟ କିଛି ବି ମାନେ ଜିନିଷ ମୁଁ ଦେବିନି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କି ହେନ୍ ଟେନ୍, ମାନେ ଆଉ କିଛି ବି ନାହିଁ, କଲର୍ ଫଲର୍ କିଛି ମୁଁ ସେଥିରେ ଦେବିନି। ଆଉ ବାସ୍ ଖାଲି ନର୍ମାଲ୍ ଟିକେ ସୋରିଷ ତେଲ ପକାଇଦେବି। ପକାଇକି ତାକୁ ସେଇ ପତ୍ରରେ ହିଁ ମୁଁ ତାକୁ ଭଲ ଭାବରେ ଚକୁଡ଼ିକି ମାନେ ଗୋଳେଇ ଦେବି ଭଲ ଭାବରେ ତାକୁ ସବୁ ପୁରା ଯେମିତି ମିକ୍ସ ହେବ, ତେଲ, ହଳଦୀ, ଲୁଣ ଆଉ ପିଆଜ, ତାକୁ ବଢ଼ିଆ ସେ ମୁଁ ପୁରା ମିକ୍ସ କରିକି ତାକୁ ଚକୁଡ଼ି ଦେବି। ଏଠି ଫାଇନାଲି ମୁଁ ତାକୁ ଭଲ ଭାବରେ ଚକୁଡ଼ି ଦେଲି। ଚକୁଡ଼ି ଦେଇ ସାରିଲା ପରେ ଆକ୍ଚୁଆଲି ମା ଆସିକି କହିଲେ କି ମୁଁ ଯେଉଁ ମାଆଙ୍କୁ ଡାକିଲି ଯେଉଁ କଣ୍ଟା କଞ୍ଚି ଫୁଡ଼ିବା ପାଇଁ, ମୋତେ ସେଇଟା ଆସେନି। ତ ମାଆ ଯେତେବେଳେ ଦେଖିଲି, ମାଆ କହିଲେ କି ପତ୍ରଟା କ'ଣ ପାଇଁ 2ଟା ଯାକ ସେମ୍ କରିକି ରଖିଛୁ, ସେଇଟା ମାନେ ହେବନି ଠିକ୍ସେ। ସେ ଆସିକି ଗୋଟେ ପତ୍ର ମାନେ ନଉଟ ମାନେ ଏପଟ ସେପଟ କରିକି ରଖିଲେ, ଗୋଟେ ପତ୍ରର ମୁହଁ ଏପଟିକି ଆଉ ଗୋଟେ ପତ୍ରର ସେପଟିକି ଦେଇକି ଅଲ୍ଟରନେଟ୍ କରିକି ରଖିଲେ। ରଖି ସାରିକି ତାପରେ ତାକୁ ମୋଡ଼ିକି ଏଠି ଦେଖନ୍ତୁ, ସେ ଫୋଡ଼ୁଛନ୍ତି ଯେଉଁ କଞ୍ଚି ଆସେ, ଯେଉଁ ନଡ଼ିଆ ପତ୍ରରେ ଯେଉଁ କଞ୍ଚି, ତ ସେ କଞ୍ଚିରେ ସେ ତାକୁ ମାନେ ଫୋଡ଼ିକି ତାକୁ ପତ୍ର ଦେଇକି ତାକୁ ଫୋଡ଼ିକି ସେ କରିବେ।
ଆଉ ଗୋଟେ ପତ୍ର ଦିଆହବ। ସେପଟେ ସେପଟେ ପଡୁଛି।
ମୋତେ ଆକ୍ଚୁଆଲି ଏଇ ଜିନିଷଟା ହିଁ ଆସେନି, ମୁଁ କେମିତି କ'ଣ ଫୋଡ଼ା ହୁଏ ସେ ଯେଉଁ କଞ୍ଚିରେ, ତ ସେଇଟା ମୁଁ ଜାଣିନି, ମାନେ ମୋତେ ସେଇଟା ଆସେନି। ମୁଁ ଯେବେ ପତ୍ର ପକା ମାନେ କିଛି ବି ଜିନିଷ ପତ୍ର ପକାଏ, ମୁଁ ସବୁ ସଜାଡ଼ି ସଜାଡ଼ି ଦିଏ, ମାଆଙ୍କୁ କୁହେ, ସିଏ ଏଇଟାକୁ ମାନେ ଫୋଡ଼ି ଦିଅନ୍ତି, ଫୋଡ଼ିକି ନେଇକି ମାନେ ପକାଇ ଦିଅନ୍ତି ଚୁଲିରେ। ତ ସିଏ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ମାନେ ଗୋଟେ ସାଇଡ଼୍ ଫୋଡ଼ିଦେଲେ, ଆଉ ଏପଟରେ ଯେଉଁ ବାହାରି ଆସିଥିଲା ଯଦି ତାକୁ ଭିତରକୁ ମାନେ ଭର୍ତ୍ତି କରିଦେଇକି ପୁରା ବଢ଼ିଆ ସେ ତାକୁ ଏମିତି ଭାଙ୍ଗ କରିକି ତାପରେ ସେଠି ବି ଗୋଟେ କଞ୍ଚି ତାକୁ ଫୋଡ଼ିଦେଲେ।
ପାଖରୁ କି ହାଇ ଆଉ ହାଇ ମାରିଦିଅ। ଆଉ ହାଇ ମାରିଦିଅ।
ଫୋଡ଼ି ଦେଇ ସାରିକି ତାପରେ ତାକୁ ନେଇକି ପୁରା ଆରାମସେ ଚୁଲିରେ ପୁରା ନିଆଁ ଅଛି।
ସେତେବେଳେ ନିଦ
ଆଜି ପୁରା ପତ୍ର ପୋଡ଼ିବା ପାଇଁ ହିଁ ମାଆଙ୍କୁ କହିଥିଲି, ସେମିତିଆ ଜାଳ ହିଁ ଜାଳିଥିଲେ, ମାନେ ଯେମିତି ନିଆଁ ରହିବ ପତ୍ର ପୋଡ଼ା ହେବା ପାଇଁ। ତ ସେଥିପାଇଁ ସିଏ ମାନେ ସେମିତି ହିଁ ଜାଳ ଇଏ କରିଥିଲେ। ଆଉ ଏଠି ଦେଖନ୍ତୁ, ପତ୍ରଟା ସେ ପୁରା ମାନେ ବଢ଼ିଆ ସେ ପୁରା ତାକୁ ଗୋଟେ ପୁଟୁଳି ଟାଇପ୍ର କରିଦେଲେ, ବାନ୍ଧିଦେବେ ସେମିତି ଏପଟ ସେପଟ।
ଏବେ ପକେଇବା।
ଆଉ ଛତୁ ପତ୍ର ପୋଡ଼ା ମାନେ ଯେହେତୁ ଟିକେ ପାଣି ତା ଦେହରୁ ବାହାରିବ। ଆଉ ସେ ପତ୍ର ପୋଡ଼ା ଚୁଲିରେ ପକେଇଦେବେ ମାନେ ବାସ୍ନା ହେବ, ମାନେ ପୁରା ଅଲଗା ପ୍ରକାର ବାସ୍ନା ହେବ, ପୁରା ଘର ସାରା ପୁରା ସେ ମହକେଇବ। ଆଉ ସେ ପାଣିଟା ସେ ମଲା ପରେ ହିଁ ଯାଇକି ଜାଣିବେ ଛତୁ ହେଲା, ବାସ୍ନା ହେବ ବଢ଼ିଆ। ଆଉ ଦେଖନ୍ତୁ, ପୁରା ମାନେ ଠିକ୍ଠାକ୍ ନିଆଁ ଅଛି। ଅଧିକା ନିଆଁ ହେଲେ ପୋଡ଼ିଯିବ, ଆଉ କମ୍ ନିଆଁ ହେଲେ ବି ସେଇଟା ହେବନି ଠିକ୍ସେ। ତ ପକେଇଦେଲେ। ତ ଏବେ ଦେଖନ୍ତୁ, ପତ୍ରପୋଡ଼ା ରେଡ଼ି ହେଇଗଲା। ବଢ଼ିଆ ସେ ପୁରା ପତ୍ରଟା ପୋଡ଼ି ଯାଇଛି ଆଉ ଭିତରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଆସୁଛି। ତ ଏବେ ତ ମୋର ଫାଇନାଲି ପତ୍ରପୋଡ଼ା ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.